ନମସ୍କାର, ସ୍ୱରାଜ ପଣ୍ଡା ଅଫିସିଆଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ଦେଖିଛନ୍ତି ଯେ ପୋଲିସ ବା ଯୋଉ ପ୍ରଶାସନିକ ଅଧିକାରୀମାନେ, ସେମାନେ ଯୋଉ ସାଧାରଣ ଜନତାମାନଙ୍କ ଉପରେ କିଭଳି ଭାବରେ ନିଜର ପ୍ରାଦୁର୍ଭାବ ବିସ୍ତାର କରନ୍ତି। ବିଭିନ୍ନ ସମୟରେ ମଧ୍ୟ ଆମେମାନେ ଦେଖିଛେ ଯେ ଜନତାମାନେ ଯେଉଁ ଆଶା ନେଇ ପ୍ରଶାସନିକ ଅଧିକାରୀମାନଙ୍କ ପାଖକୁ ଯାଇଥାନ୍ତି, ସେ ଆଶା ତାଙ୍କର ପୂରଣ ହୋଇନଥାଏ ବା ସେମାନେ ନ୍ୟାୟ ପାଇନଥାନ୍ତି। ଠିକ୍ ସେଇଭଳି ଏକ ଘଟଣା ଘଟିଛି, ଜଣେ ନିରୀହ ଜୀବନ ଚାଲିଯାଇଛି। ତେବେ ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଯେଉଁ ବଡ଼ମ୍ବା ରହିଛି, ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳର ଜଣେ ଯୁବକ ଗତ 7 ମାସ ତଳୁ ଆସି ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ତେବେ ଏହା ପୂର୍ବରୁ ତାଙ୍କ ପାରିବାରିକ କଳହ ସମ୍ପର୍କରେ ମଧ୍ୟ ଏଇଭଳିଆ କିଛି ପରିସ୍ଥିତି ଘଟିଥିଲା। ତେବେ ବର୍ତ୍ତମାନ ଆମେ ସ୍ପଟ ଉପରେ ଅଛୁ। ଏ ହେଉଛି ସେ ସ୍ପଟ ଯାହାକି ଅଭିମାନପୁର। ଆପଣମାନେ ସେ ଦୋକାନ ଦେଖିପାରୁଥିବେ, ନୀଳକଣ୍ଠେଶ୍ୱର ବାବା ଷ୍ଟିଲ୍ ଇଣ୍ଡଷ୍ଟ୍ରି। ତେବେ ସେ ଯୁବକ ଆଜିକି 6ରୁ 7 ବର୍ଷ ହୋଇଯିବ ଏଇ ଦୋକାନଟି ତାଙ୍କ ନିଜ ଦୋକାନ, ସେ ଏଠାରେ କାମ କରୁଥିଲେ, ଏଠାରେ କିଛି ପିଲାଙ୍କୁ ରଖିଥିଲେ। ତେବେ ଏଠାରେ ସେ ଚଳୁଥିଲେ, କିନ୍ତୁ ତାଙ୍କ ପାରିବାରିକ କଳହ ପାଇଁ ସେ ବିଗତ 7 ମାସ ହେଲା ଆସି ନିଜ ଶ୍ୱଶୁର ଘରେ ରହୁଥିଲେ। ତେବେ ଏ ଘଟଣା ବର୍ତ୍ତମାନ ଏଇଭଳି ଭାବରେ ଏକ ରୋଚକ ମୋଡ଼କୁ ଆସିଛି ଯେ ପୋଲିସ ଯେତେବେଳେ ଏମାନେ ବାରମ୍ବାର ଅଭିଯୋଗ କରିବା ପାଇଁ ଯାଇଛନ୍ତି ତାଙ୍କ ପରିବାର ବିଷୟରେ ଯେ ତାଙ୍କ ଉପରେ ବାରମ୍ବାର ପରିବାର ପକ୍ଷରୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି, ତାଙ୍କ ସ୍ତ୍ରୀ ଉପରେ ନିର୍ଯାତନା ଦିଆଯାଇଛି। ତାଙ୍କ ସ୍ତ୍ରୀ ଯେତେବେଳେ ମା ହେବା ପାଇଁ ଯାଉଥିଲେ, ସେତେବେଳେ ତାଙ୍କୁ ମଧ୍ୟ ଗୋଇଠା ମାରି ତାଙ୍କ ପେଟରୁ ତାଙ୍କ ଛୁଆକୁ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଇଥିଲା। ତେବେ ଏଇଠାରେ ହିଁ ଗତକାଲିର ଘଟଣା, ତାଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଗତକାଲି ସନ୍ଧ୍ୟା 7ଟା ପରଠାରୁ ଆଜି ସକାଳ ସମୟରୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେବା ପାଇଁ ଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ଯୋଉ ରହିଛି ବନ୍ଦ ହୋଇ ତା ଭିତରେ ତାଙ୍କର ଯୋଉ ମୃତଦେହଟି ଝୁଲୁଥିଲା। ତେବେ ସେ ମୃତଦେହକୁ ତାଙ୍କୁ ଖୋଜିବା ପରେ ଯେତେବେଳେ ତାଙ୍କର କୌଣସି ସନ୍ଧାନ ନ ମିଳିଲା, ସେତେବେଳେ ଏ କବାଟ ତାଡ଼ି ଉପରୁ ଆଜବେଷ୍ଟ ଉଠେଇ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏଠାରେ ପୋଲିସ କୋଉଠି ନା କୋଉଠି ନିଶ୍ଚିତ ଭାବରେ କାଠଗଡ଼ାକୁ ଆସିଛି। ତେବେ ବସନ୍ତ ଶତପଥୀ ବୋଲି ଜଣେ ଥାନା ଅଧିକାରୀ ଅଛନ୍ତି, ଯିଏକି ବାରମ୍ବାର ଏ ସଂକ୍ରାନ୍ତରେ ଏଇଭଳି ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଲୋକମାନଙ୍କୁ ଗାଳିଗୁଲଜ କରିବା, ଏକ ଛତ୍ରବାସ ଶାସନ କରିବା, ତାକୁ ନେଇ କାଠଗଡ଼ାକୁ ଆସିଛନ୍ତି। ତେବେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ତାଲା ଏଠାରେ ଭଙ୍ଗା ଯାଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲେ, ଆଠଗଡ଼ SDPO ଆସିଥିଲେ। ତେବେ ଏଠାରେ ଗରିବ ଲୋକ ତଥା ସାଧାରଣ ଜନତାଙ୍କୁ ନ୍ୟାୟ ଦବ କିଏ? ସାଧାରଣ ଜନତା ମାନେ ନ୍ୟାୟ ପାଇବେ କିଭଳି, ଯେତେବେଳେ ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜୁଛି, ଯେତେବେଳେ ପୋଲିସ ପକ୍ଷପାତିତା କରୁଛି? ସେ ପକ୍ଷପାତିତା ଏମାନେ ବାରମ୍ବାର ଏହା ପୂର୍ବରୁ ପୋଲିସ ପାଖକୁ ଦୌଡୁଛନ୍ତି, ପୋଲିସ ପାଖକୁ ଯାଇଛନ୍ତି, ପୋଲିସକୁ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ତାଙ୍କ ପରିବାର, ଯୋଉ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାରର କେସ୍ ରେଜିଷ୍ଟର କରିଥିଲା ବେଳେ ଏମାନଙ୍କ କଥାକୁ ଶୁଣି ନାହାନ୍ତି ବା ଏମାନଙ୍କ କଥାକୁ କୌଣସି ବିଶେଷ ଭାବରେ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ତାଙ୍କ ଜୀବନ ଯାଇଛି। ଗୋଟେ ପଟେ ଆମେ କହିବା ନିଶ୍ଚିତ ଭାବରେ ଏହା ପାରିବାରିକ କଳହ, କିନ୍ତୁ ପୋଲିସ ମଧ୍ୟ ଏଠାରେ ପ୍ରମୁଖ ଭାବରେ ଦାୟୀ। କାରଣ ପ୍ରଶାସନ ଯେତେବେଳେ ଅବହେଳିତ ମନୋବୃତ୍ତିରେ ଜଣେ ସାଧାରଣ ଜନତାକୁ ନିଏ ବା ଜଣେ ସାଧାରଣ ଜନତାର ଭାବାବେଗକୁ ନ ବୁଝେ, ସେତେବେଳେ ଏଇଭଳି ଭାବରେ ସାଧାରଣ ଜନତା ମୃତ୍ୟୁ ମୁଖରେ ପଡ଼ନ୍ତି ଓ ଏଭଳି ସାଧାରଣ ଜନତା ମାନଙ୍କର ମୃତ୍ୟୁ ଘଟେ। ତେବେ ଏଥିପ୍ରତି ପୋଲିସ ପ୍ରଶାସନ ଶତପଥୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି? ତେବେ ଏହା ପ୍ରଥମ ନୁହେଁ, ବାରମ୍ବାର ଏକାଧିକ ଘଟଣା ଏଇଭଳି ଭାବରେ ଆସିଛି ଯେ ଶ୍ରୀ ଶତପଥୀ ସମସ୍ତଙ୍କ ଉପରେ ଏଇଭଳି ନିଜର ଯୋଉଭଳି ବକ୍ତବ୍ୟ ବା ଯୋଉଭଳି ଭାବରେ ସମସ୍ତଙ୍କୁ ଗାଳିଗୁଲଜ ଜାରି ରଖିଥାନ୍ତି। ତ ବର୍ତ୍ତମାନ ତାଙ୍କ ପରିବାର ଆଖିରେ, ସ୍ଥାନୀୟ ଲୋକମାନଙ୍କ ଅଞ୍ଚଳରେ ଦୁଃଖ ଏଭଳି ଭାବରେ ଭରି ରହିଛି। ତେବେ ପୋଲିସକୁ ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି, ବିଶେଷ କରି ମାଣିଆବନ୍ଧ ପୋଲିସ। ଏହା ପୋଲିସ ଡିପାର୍ଟମେଣ୍ଟ ଉପରେ ଏକ ଧବ୍ବା ଭଳି ମଧ୍ୟ ସାମ୍ନାକୁ ଆସିଛି। ତେବେ ଗୋଟିଏ ପଟେ ସରକାର କହୁଛନ୍ତି ଯେ ଆମେ ପ୍ରଶାସନ ସହିତ, ଆମେ ଲୋକମାନଙ୍କ ସହିତ ଫ୍ରେଣ୍ଡଲି ହେଇ ଚାଲିବୁ ଓ ଆମ ସରକାର ଆମ ପୋଲିସ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆମ ପୋଲିସର ବାସ୍ତବ ସ୍ଥିତି ହେଉଛି, ପୋଲିସକୁ ଯିଏ ଟଙ୍କା ଦବ ପୋଲିସ ତାର, ଯିଏ ପୋଲିସକୁ ଖର୍ଚ୍ଚ ପାଣି ନ ଦେଇପାରିବ। ସବୁ ପୋଲିସ ମାନଙ୍କୁ ଆମେ ଏଠାରେ କହୁନୁ, କିଛି ପୋଲିସ ଅଫିସର ମାନେ ଯୋଉମାନେ କି କିଛି ଖର୍ଚ୍ଚ ପାଣି ନେଇପାରିବେ ଓ ଖର୍ଚ୍ଚ ପାଣି ନେଇ ଯିଏ ଖର୍ଚ୍ଚ ପାଣି ଦବ ତାକୁ ହିଁ ବହୁଳ ମାତ୍ରାରେ ସାହାଯ୍ୟ କରିବେ। ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଗୋଟେ ଛୋଟ ପିଲାର ମୁଣ୍ଡରୁ ତା ବାପାର ହାତ ଉଠି ଯାଇଛି, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖରେ ନାହିଁ ଓ ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ଆଜି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ପୋଲିସ ନ ଶୁଣିବା ଫଳରେ। ତେବେ ଏ ନେଇ ଉପରିସ୍ଥ ଅଧିକାରୀମାନେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ ବିଶେଷ କରି ଯୋଉ ଜନତା ମାନେ ଅଛନ୍ତି, ଯୋଉମାନେ ଆଖି ବୁଜି ପୋଲିସ ଉପରେ ବିଶ୍ୱାସ କରୁଛନ୍ତି, ଯୋଉମାନେ ସ୍ୱର ଉତ୍ତୋଳନ କରିବା ପାଇଁ ସେମାନଙ୍କ ପାଖରେ ସାହସ ନାହିଁ, ଦକ୍ଷତା ନାହିଁ ଯେ ପୋଲିସ ଯଦି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଯଦି କୌଣସି ପ୍ରକାର ବଡ଼ ତାଙ୍କ କାନ୍ଧ ଉପରେ ଦଉଛି, ତାକୁ କିଭଳି ବିରୋଧ କରାଯିବ।
ଯେତେ ପର୍ଯ୍ୟନ୍ତ ଜନତା ନିଜେ ସମ୍ପର୍କରେ ନ ବୁଝିଛି, ତେବେ ସେତି ପର୍ଯ୍ୟନ୍ତ ଏଇଭଳି ପୋଲିସ ଅଧିକାରୀମାନେ ନିଜର ପ୍ରାଦୁର୍ଭାବ ବା ନିଜର ଏକ ଛତ୍ରବା ଶାସନ ଜାରି ରଖିଥିବେ। ତେବେ ଏହାପରେ କ'ଣ ଘଟଣା ଘଟୁଛି, ଆମ ସହିତ ଯୋଡ଼େଇ ରହିଥାନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ବିବରଣୀ ସମ୍ପର୍କରେ ଦେବୁ ଯେ ପୋଲିସ ଶତପଥୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ନମସ୍କାର।